ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନେ ଧ୍ୟାନ ଦେବେ। ଆପଣଙ୍କର ଘରେ ଅନେକ ସମୟରେ ଆପଣ ଦେଖୁଥିବେ, ବିନା କାରଣରେ କଳିକଜିଆ ଦ୍ୱନ୍ଦ୍ୱବାଦ ହେଉଥିବ, ବିନା କାରଣରେ ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଦେଉଥିବ, ବିନା କାରଣରେ ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ମା ଝିଅ ଭିତରେ, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଥିବ, ବିନା କାରଣ, କିଛି କାରଣ ନାହିଁ। କାରଣ କ'ଣ ନା, ତାର ଏକମାତ୍ର କାରଣ ହେଉଛି ଘରେ ଆସୁରୀ ଶକ୍ତିର ପ୍ରବେଶ। ଆସୁରୀ ଶକ୍ତି ଆପଣଙ୍କ ଘରେ ରହିଛି, ହୁଏତ ବାସ୍ତୁ ଦୋଷ ରହିଛି। ୟାର ନିବାରଣ କରିବା ପାଇଁ ଆପଣ ଗୋଟିଏ ଉପାୟ କରିବେ। କ'ଣ ନା, ଆପଣଙ୍କ ଯଦି ଗାଈର ଗୋବର ଥିବ, ମଳ, ଗାଈର ଗୋବର, ତାକୁ ଘର ଦୁଆର ମୁହଁରେ ଆପଣ ଟିକେ ରଖିବେ। କାହା ତା ଉପରେ ରଖିବେ କ'ଣ ନା କଳସ। ଗାଈ ଗୋବର ଟିକେ ଆଣିବେ, ଗାଈ ଗୋବରକୁ ଆପଣ ଘର ଦୁଆର ମୁହଁରେ ଟିକେ ରଖିବେ, ଗୋମାତାର ଗୋବର। ତା ଉପରେ ଗୋଟେ କଳସ ରଖିବେ, ତାର ଛୋଟିଆ ପିତ୍ତଳ କଳସ ହେଉ ବା ତମ୍ବା କଳସ, ତାର ବେକ ପର୍ଯ୍ୟନ୍ତ ପାଣି ରହିବ। ତା ଉପରେ ଗୋଟେ ଫୁଲଟେ ଆପଣ ଦେବେ। ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଘରେ ନେଗେଟିଭ୍ କେବଳ ପ୍ରବେଶ କରିପାରିବନି। ଆପଣ ପରୀକ୍ଷା କରି ଦେଖନ୍ତୁ। ଏତିକି କାମ କରନ୍ତୁ, ଗୋମାତାର ଗୋବର ଦୁଆର ମୁହଁରେ ରଖିବେ, ତା ଉପରେ ଜଳ କଳସ, ପିତ୍ତଳର ଛୋଟିଆ କଳସଟିଏ ପିତ୍ତଳ ତମ୍ବାର ହେଉ ରଖିବେ। ଜଳ ତାର ବେକ ପର୍ଯ୍ୟନ୍ତ ରହିବ, ପୁରା ଫୁଲ କରିବେନି, ବେକ ପର୍ଯ୍ୟନ୍ତ ରହିବ ଏବଂ ତା ଦେହରେ ଗୋଟେ ଫୁଲଟେ ଆପଣ ପକାଇବେ। ଘର ଭିତରକୁ ଯେତେବେଳେ ଯାଉଥିବେ ଟିକେ ଧ୍ୟାନ ଦେଇ ଦେଉଥିବେ, ଲକ୍ଷ୍ୟ ପକାଇ ଦେଉଥିବେ। ଘରୁ ବାହାରକୁ କେତେବେଳେ ଯାଉଥିବେ ତା ଦେହରେ ଟିକେ ଲକ୍ଷ୍ୟ ପକାଇଯିବେ। ଏତିକି କର୍ମ କରନ୍ତୁ ତ ଦେଖିବେ ଘରେ ଶାନ୍ତିର ବିରାଜ ହେବ, ଅଶାନ୍ତି ଦେଖାଦେବ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।